ସିଦ୍ଧି ସୀକ୍ଷେତ୍ରରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ। ଜଗତନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ ଭକ୍ତମାନେ ବର୍ଷକ ଯାକ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଯାଏ। ସେହିଭଳି ମହାପ୍ରଭୁଙ୍କ ରଥଯାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଜଗତସିଂହପୁର ବ୍ଲକ ସ୍ଥିତ ସରମ୍ପୁ ଗ୍ରାମରେ ଥିବା ସିଦ୍ଧି ଶ୍ରୀକ୍ଷେତ୍ରରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଯେଉଁଭଳି ଭାବରେ ପାଳନ କରାଯାଏ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପାଳନ କରାଯାଏ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ସିଦ୍ଧିକ୍ଷେତ୍ରର ପୀଠାଧୀଶ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଏହି ସ୍ଥାନରେ ତିନୋଟି ରଥ ନିର୍ମାଣ କରି ନିଆରା ଢଙ୍ଗରେ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନଙ୍କ ସହ ପାଳନ କରିଥାନ୍ତି। ଖୋଳ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ସମଗ୍ର ଅଞ୍ଚଳ। ସକାଳେ ମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ପଣ୍ଡା ସେବକମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରିଥିଲେ। ରଥାରୂଢ଼ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଠାକୁର ରାଜା ଅକ୍ଷୟ କୁମାର ମିଶ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଛେରା ପହଁରା କରିଥିଲେ। ରଥାରୂଢ଼ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ପରେ ରଥକୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡରୁ ଟାଣି ଟାଣି ମାଉସୀମା ମନ୍ଦିରକୁ ନେଇଥିଲେ। ଏ କ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମହାପ୍ରଭୁଙ୍କ କରୁଣା ଲାଭ କରିଥିଲେ। ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି।
ସମସ୍ତ ଓଡ଼ିଆ, ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ବୃନ୍ଦକୁ ମୋର ଆଜିର ପବିତ୍ର ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା। ଆଜିର ଆମର ଏଇ ସିଦ୍ଧି ଶ୍ରୀକ୍ଷେତ୍ର ପୀଠରେ ଜଗନ୍ନାଥଙ୍କର, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଯଥାରୀତି ଅନୁଯାୟୀ ପୂଜା ସମାପନ ହେଲା ପରେ ଏବେ ବର୍ତ୍ତମାନ ତାଙ୍କର ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହେଲା ଏବଂ ଏହାପରେ ରଥ ଗୁଣ୍ଡିଚା ମନ୍ଦିରକୁ ଅପେକ୍ଷା କରିଛନ୍ତି।
ସକାଳୁ ଅବକାଶ ନୀତି, ତାପରେ ମଇଲମ, ତାପରେ ଠାକୁରଙ୍କର ଖେଚୁଡ଼ି ଭୋଗ ଲାଗି ହେଇସାରିଲା ପରେ ଆମର ପହଣ୍ଡିରେ ଠାକୁର ବିଜେ ହେଇଥିଲେ। ଆଉ ସୁଚାରୁ ରୂପରେ ଭକ୍ତମାନଙ୍କ ଗହଳରେ, ଯଦିଓ ବର୍ଷା ପାଗ ଥିଲା, ତଥାପି କିଛି ଭକ୍ତ ଥିଲେ। ଆଉ ଆମେ ସୁଚାରୁ ରୂପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଉ ପହଣ୍ଡି କାର୍ଯ୍ୟକ୍ରମ ସରିଯିବା ପରେ ତାପରେ ଠାକୁରଙ୍କର ବେଶ ହେଇଥିଲେ, ବାଘ ସିଂହ ହେଇକି ବେଶ ହେଇଥିଲେ। ବେଶ କାର୍ଯ୍ୟ ସରିଗଲା ପରେ ଗଜପତି ମହାରାଜ ଆସି ଛେରା ପହରା କରି ବର୍ତ୍ତମାନ ନେଲା ପରେ ବର୍ତ୍ତମାନ ସାରଥୀ ଆଉ ଅଶ୍ୱ ବେଶ ହେଉଛନ୍ତି। ଆଉ ଏସବୁ କାର୍ଯ୍ୟ ସରିଗଲା ପରେ ତାପରେ ଠାକୁରଙ୍କର ବିଜେ ହେବ ଗୁଣ୍ଡିଚା ବାଡ଼ିକୁ। ଆଜିର ବିଶେଷ କରି କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କର ହେଉଛି ଭକ୍ତ ଭଗବାନଙ୍କର ଏବେ ମିଳନର ଲୀଳା। ଆଜି ସମଗ୍ର ବିଶ୍ୱରେ ଯେଉଁ ଜଗନ୍ନାଥଙ୍କର ଅପାର ମହିମାକୁ ନେଇକି ଆବାଳ ବୃଦ୍ଧବନିତା ସମସ୍ତଙ୍କ ଭିତରେ ସମସ୍ତଙ୍କୁ କୃପା କରିଥାନ୍ତୁ, ଏହି ଆଶୀର୍ବାଦ ରଖିଥାନ୍ତୁ, ଏମିତି ତାଙ୍କର ଯାତ୍ରା ସବୁବେଳେ ଏକ ଆନନ୍ଦ ଉଲ୍ଲାସର ସହିତ ହୋଇଥାଉ, ଏହା ହିଁ ଆମର କାମନା।
ଜଗତସିଂହପୁର ଜିଲ୍ଲାରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।